ସ୍ୱାଗତ ମୋକିମ ଭାଇ, ସ୍ୱାଗତ। ଯାଜପୁର ମାଟି ସ୍ୱାଗତ କରେ ମୋକିମ ଭାଇ, ସ୍ୱାଗତ। ଯାଜପୁର ମାଟି ସ୍ୱାଗତ କରେ ମୋକିମ।
ଓଡ଼ିଶା ଜନତା କଂଗ୍ରେସ ଆଜି ଏଠି ଧର୍ମଶାଳା ଭବନରେ ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ଆପଣମାନେ ନିଜେ ଦେଖୁଛନ୍ତି, ଆମେ ସିଟ୍ ଦେଇପାରୁନୁ। 600 ସିଟ୍ରେ ବାହାରେ ଲୋକ ବୁଲୁଛନ୍ତି। ଏ ଆଗାମୀ ଦିନର ଲଢ଼େଇ, ଯେଉଁମାନେ କଂଗ୍ରେସରେ ଥାଇ ବିଜେପି ସହିତ ସମ୍ପର୍କ ରଖନ୍ତି, ଯେଉଁମାନେ ବିଜେଡ଼ିରେ ଥାଇ ବିଜେପି ସାଙ୍ଗରେ ସମ୍ପର୍କ ରଖନ୍ତି, ଆର ପ୍ରତିହତ କରାଯିବ। ଯାଜପୁର ଜିଲ୍ଲାର ଯୁବକ, ଯାଜପୁର ଜିଲ୍ଲାର ଶ୍ରମିକ, ଯାଜପୁର ଜିଲ୍ଲାର କୃଷକ, ବେକାରୀ ଯୁବକମାନେ ଲଢ଼େଇ ଆଗାମୀ ଦିନରେ ଦୁର୍ବାର ହେବ। ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶାରେ ଯାଜପୁର ଜିଲ୍ଲାରେ ନମ୍ବର 1 ହେବ। ଦାବି କରିବ କେନ୍ଦ୍ର ସରକାରର ଅବହେଳା, ରାଜ୍ୟ ସରକାର ଅବହେଳା ବିରୁଦ୍ଧରେ ଏକ ଛତ୍ର ବାଧ୍ୟରେ ଲଢ଼େଇ ଯାଜପୁର ଜିଲ୍ଲାରେ ତୀବ୍ରତର କରିବା ପାଇଁ ଆଜିର ମିଶ୍ରଣ ପର୍ବରେ ଆଗାମୀ ଦିନର ଆମର ଲଢ଼େଇ।
ଯାଜପୁର ଜିଲ୍ଲା ଧର୍ମଶାଳା ଭବନରେ ମହମ୍ମଦ ମୋକିମଙ୍କର ଶକ୍ତି ପ୍ରଦର୍ଶନ। ଯାଜପୁର ଜିଲ୍ଲା ଧର୍ମଶାଳା ଭବନଠାରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମହମ୍ମଦ ମୋକିମ ଯୋଗ ଦେଇଥିଲେ ଏବଂ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଦଳୀୟ କର୍ମୀମାନେ ଆସି ଯୋଗଦେବା ସହ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରୁ ଲୋକ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଦଳକୁ କିଭଳି ଭାବେ ଯାଜପୁର ସମେତ ସମଗ୍ର ଓଡ଼ିଶାରେ ମଜବୁତ କରାଯିବ, ସେ ନେଇ ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ରଣା ଦେଇଥିଲେ ମୋକିମ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ନିର୍ଯାତନାକୁ ନେଇ ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାରଙ୍କ ଉପରେ ବର୍ଷିଥିଲେ ଓଡ଼ିଶା ଜନତା କଂଗ୍ରେସ ସଭାପତି ମହମ୍ମଦ ମୋକିମ। ଓଡ଼ିଶାରେ ବିଗତ ଦିନରେ ଆଞ୍ଚଳିକ ଦଳ ଗଠନ ହୋଇଥିଲା, ପରବର୍ତ୍ତୀ ସମୟରେ ନିଜର ଅସ୍ତିତ୍ୱ ହରାଇଛି। ନୂତନ କରି ଆତ୍ମପ୍ରକାଶ କରିଥିବା ଓଡ଼ିଶା ଜନତା କଂଗ୍ରେସ କେତେ ଦୂର ଲୋକଙ୍କର ବିଶ୍ୱାସ ଭାଜନ ହେବ, ଓଡ଼ିଶାରେ ଦୀର୍ଘ ଦିନ ଲାଗି ରହିଥିବା ଦାଦନ ସମସ୍ୟା, ବେରୋଜଗାରୀ, ଖଣିର ସୁବିନିଯୋଗ ଓ ନାରୀ ନିର୍ଯାତନା ଭଳି ଜ୍ୱଳନ୍ତ ମୁଦ୍ଦାକୁ ପାଥେୟ କରି ଓଡ଼ିଶା ରାଜନୀତିରେ ନିଜର ଅସ୍ତିତ୍ୱକୁ କିପରି ଜାହିର କରିବା, ତାହା ସମୟ କହିବ।
ଦେଖନ୍ତୁ, ଯେଉଁପରି ଭାବରେ ଓଡ଼ିଶା 45% ଖଣି ଓଡ଼ିଶାରେ ଥିଲା ଭିତରେ, ମିନେରାଲ୍ସ ରିଚ୍ ଷ୍ଟେଟ୍ ଥିଲା ଭିତରେ ଓଡ଼ିଶାକୁ ଅବହେଳା କରାଯାଇଛି, ଓଡ଼ିଆ ଲୋକଙ୍କୁ ଅବହେଳା କରିଛି। ଯେଉଁ ସରକାର 25 ବର୍ଷ ଧରି ଶାସନରେ ଥିଲା, ଅବହେଳା କରୁଥିଲା, ସେଇ ସରକାର ସହିତ କାନ୍ଧରେ କାନ୍ଧ ମିଶାଇ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ 10 ବର୍ଷ ସରକାରରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରରେ ମଧ୍ୟ ତାଙ୍କୁ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। ଆଜି ଅନୁଭବ ହେଉଛି ଯେ ଆମେ ଓଡ଼ିଆମାନେ, ଯେଉଁମାନେ ଓଡ଼ିଆ ମାଟିରେ, ପବିତ୍ର ମାଟିରେ ଜନ୍ମ ନେଇଛେ, ଆମର ହକ୍ ଆମେ ପାଇପାରୁନେ। ତେଣୁ ଆମ ହକ୍ ପାଇଁ ଯେଉଁ ଲଢ଼େଇର ଆବଶ୍ୟକତା ଅଛି, ତା ପାଇଁ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ଓଡ଼ିଆ ଲୋକଙ୍କ ପାଇଁ ଲଢ଼ିବା ପାଇଁ, ଓଡ଼ିଶାର ଖଣି ଖାଦାନ ପାଣି ପବନ ପାଇଁ ଯେଉଁ ଆମର ହକ୍ ଅଛି, ଆମର ଯେଉଁ ରାଇଟ୍ସ ଅଛି, ଓଡ଼ିଶାରେ ଯେଉଁପରି ଭାବରେ ମଦର ବନ୍ୟା କରି 38 ଭାଗ ଲୋକ ଆଜିକାଲି ମଦ ଉପରେ ନିର୍ଭର କରୁଛନ୍ତି ଏବଂ ଘର ଘରୋଇ କଳି ଘରୋଇ ହିଂସା ବୃଦ୍ଧି ପାଉଛି, ତାକୁ ବିରୋଧ କରି ଶିକ୍ଷାରେ ଆଜି ମଧ୍ୟ ଆମେ 24 ସ୍ଥାନରେ ଅଛେ। ଶିକ୍ଷାରେ ଯେଉଁପରି ଭାବରେ ତାରତମ୍ୟ ଦେଖାଯାଇଛି ପ୍ରାଇଭେଟ୍ ସ୍କୁଲ ଆଉ ସରକାରୀ ସ୍କୁଲ ଭିତରେ, ଚିକିତ୍ସାରେ ଯେଉଁପରି ତାରତମ୍ୟ ଦେଖାଯାଉଛି ପ୍ରାଇଭେଟ୍ ହସ୍ପିଟାଲ ଆଉ ସରକାରୀ ହସ୍ପିଟାଲ ଭିତରେ, ଯେଉଁପରି ଭାବରେ ଡକ୍ଟରଙ୍କର ଆବଶ୍ୟକତା ଅଛି, ଆଜି ମଧ୍ୟ 19,000 ଡାକ୍ତରଙ୍କର ଆବଶ୍ୟକତା ଅଛି, ପୂରଣ କରିପାରୁନାହାନ୍ତି। ଏସବୁକୁ ନେଇକି ଭାରତୀୟ ଜନତା ପାର୍ଟି ସରକାର 2 ବର୍ଷ ସରକାରକୁ ଆସିଲା ପରେ ଯାହା ଲୋକ ଅନୁଭବ କରୁଥିଲେ ସରକାରଠୁ ପାଇବେ ସୁଫଳ, ତା ପାଇପାରୁନାହାନ୍ତି। ଏ ସରକାର କେବଳ ସରକାର ଚଲାଇବା ପାଇଁ କାର୍ଯ୍ୟକ୍ରମ କରୁଛି, ଗଭର୍ଣ୍ଣାନ୍ସ ଦେଇପାରୁନାହାନ୍ତି। ଆଜି ମଧ୍ୟ ନାରୀ ନିର୍ଯାତିତ ହେଉଛନ୍ତି ଓଡ଼ିଶାରେ। ଆଜି ମଧ୍ୟ ପ୍ରତ୍ୟେକ ଦିନ ରାଜଧାନୀରେ ମୁଣ୍ଡ ଗଡ଼ୁଛି, କ୍ରାଇମ୍ ବଢ଼ୁଛି। ଏସବୁକୁ ନେଇକି ଏକ ଲଢ଼େଇର ସରକାରଙ୍କୁ ଆଇନା ଦେଖାଇବାର ଆବଶ୍ୟକତା ଅଛି। ତାହା ପାଇଁ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ଆଗାମୀ ଦିନରେ ଲଢ଼େଇ ବ୍ୟାପକ କରାଯିବ। ଆଜି ମୁଁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ପବିତ୍ର ବିରଜା ମାଟିକୁ ଯାଜପୁରର, ଯେ ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳରୁ ରାଜନେତାମାନେ, ବିଜୁ ଜନତା ଦଳ, କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ କିଛି ରାଜନେତା ତାଙ୍କ ଦଳ ପରିତ୍ୟାଗ କରି ଆସ୍ଥା ରଖିଛନ୍ତି ଓଡ଼ିଶା ଜନତା କଂଗ୍ରେସ ଉପରେ, ଆମ ଉପରେ, ଆମ ନେତୃତ୍ୱ ଉପରେ, ଯେ ଓଡ଼ିଶାରେ ଯଦି ଗୌରବ ଫେରିବା ପାଇଁ ଚାହିଁବୁ, ଓଡ଼ିଶାରେ ଯଦି ସମର୍ପିତ ହେଇ ଲଢ଼େଇ କରିବା ପାଇଁ ଚାହିଁବୁ, ତାହେଲେ ଓଡ଼ିଶା ଜନତା କଂଗ୍ରେସ ହିଁ କେବଳ ଲଢ଼ିପାରିବ। ତା ଅନୁଭବ କରି ସେମାନେ ଆଜି ଆମ ସହିତ ଶହ ଶହ ସଂଖ୍ୟାରେ ଯୋଗଦାନ କରିଛନ୍ତି। ତାଙ୍କୁ ମୁଁ ମୋ ଅନ୍ତରରୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛି ଯେ ଯାଜପୁର ପ୍ରତି ଯେଉଁ ଅନ୍ୟାୟ କରାହେଇଛି, ସେ ଅନ୍ୟାୟ ପାଇଁ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ତା ଲଢ଼େଇ ଜାରି ରଖିବ। ଏ ପବିତ୍ର ମାଟିରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଲଢ଼େଇ ରହିବ ଏବଂ ବ୍ୟାପକ ଭାବରେ ଏଠି ସାଙ୍ଗଠନିକ କାର୍ଯ୍ୟକ୍ରମ ବୃଦ୍ଧି କରାଯିବ ଏବଂ ଅନ୍ୟମାନେ ଯେଉଁମାନେ ଅବହେଳିତ ହୋଇଛନ୍ତି ଅନ୍ୟ ଦଳରେ, ତାଙ୍କୁ ମଧ୍ୟ ସାମିଲ କରେଇ 7ଟି ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ଜନତା କଂଗ୍ରେସକୁ ମଜବୁତ କରି ଆଗାମୀ ଦିନରେ ଏକ ବିକଳ୍ପ ଭାବରେ ଯାଜପୁରରେ ଓଡ଼ିଶା ଜନତା କଂଗ୍ରେସ ତିଆରି ହେବ। ତାହା ହିଁ ଆମର ଆଜି ଏ ମିଶ୍ରଣ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଥିଲା ଏବଂ ମୋର ଦୃଢ଼ ବିଶ୍ୱାସ, ଯେଉଁ ସମର୍ଥନ ଆଜି ମିଳିଛି ତାହା ଆଗାମୀ ଦିନରେ ଆହୁରି ବ୍ୟାପକ ହେବ ଏବଂ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶାରେ ଓଡ଼ିଶା ଲୋକଙ୍କ ପାଇଁ ତା ଲଢ଼େଇକୁ ତୀବ୍ରତର କରିବ।